ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ କାଲି ରାତିରେ ଆସି ପହଞ୍ଚିଲୁ ଉଦୟପୁର 4ଟା ବେଳେ ବୁଲିବାକୁ। ଦେଖନ୍ତୁ ଏତିକି ଜାଗା। ଇଏ ଆମେ ଯେଉଁ ହୋଟେଲରେ ଅଛୁ, ତାଙ୍କ ହୋଟେଲ ଦେଖନ୍ତୁ। ଚାଲ ଦେଖିବା, ବାହାରେ ଦେଖିବା। ଏ ହୋଟେଲ ଆମକୁ ମାନେ କିନ୍ତୁ ଏପଟେ ଆମକୁ ଗାଡ଼ି ଯେଉଁ ମିଳିଗଲା, କହିଲା ତୁମେ ଗାଡ଼ି ନିଅ, ବୁଲି ବାଲିକି ଆସିବ, କିନ୍ତୁ ପଇସା ନେଲେ। ଏଇଟା ଭଲ। ଆଉ ଅଟୋ ମଟୋ କ୍ୟାବ୍ରେ ବୁଲିବାର ନାହିଁ। ଏ ଗୋଟେ ଜିନିଷ ବଢ଼ିଆ ହେଲା। ଇଏ ହେଉଛି ଉଦୟପୁର ସହର। ଚାଲ ଯିବା, ଯାଇକି ଦେଖେଇବା ଆଉ କୁଆଡ଼େ କୁଆଡ଼େ ଯାଉଛେ ଆଜି। ଆଉ କଲୁ, ଫାଇନାଲି ଆମେ ଚାଲିଲୁ ବାହୁବଳି ଦେଖିବା, ବାହୁବଳି ହିଲ୍ସ ଆମେ ଚାଲିଲୁ ଏବେ। ଯାଉ, ଆମକୁ ଗାଡ଼ି ମିଳିଗଲା ରେଣ୍ଟରେ, ମାନେ ଭଲ ଲାଗିଲା। ଏଇ ଏତେ ଦିନ ଅଟୋରେ ଗାଡ଼ି ମାନେ ଏଥିରେ ବୁଲି ବୁଲି ଚାଲି ଚାଲି ମୁଣ୍ଡ ଖରାପ ହେଇଥିଲା। ପଛେ ବାଇକ୍ ନଉ ପଇସା। ଆପଣମାନେ ଯିଏ ଆଉଛନ୍ତି ବାଇକ୍ ନେବେ ରେଣ୍ଟରେ, ଏଠୁ 15 କିଲୋମିଟର ସବୁ ଗୋଟେ ଜାଗା ଯେଉଁ ହୋଟେଲ ଆମେ ଷ୍ଟେସନ ପାଖରୁ ଯିବେ, ଆରାମସେ ବୁଲିବେ, ମଜାମସ୍ତି କରିକି ଆସିବେ ପୁରା। ଦେଖେ ବ୍ୟାକ୍ ସାଇଡ଼୍ ଦେଖା। ଇଏ ହେଉଛି ଜଙ୍ଗଲ, ଏଠି ବାଘ ଅଛି ଗୋଟେ ଜଙ୍ଗଲରେ। ଦେଖନ୍ତୁ, ହାଇ ଗାଇସ୍, ଦେଖନ୍ତୁ ଏଠି କେତେ ସୁନ୍ଦର। ଏଠି ପାଣି କୋଉଠୁ ଆସୁଛି? କଣ ଭିତରୁ ପାଣି ଆସୁଛି ପୁରା। ମାନେ ବାଇକ୍ ରାଇଡ୍ କରିବା ମଜା କିଛି ଅଲଗା ଏଠି, ମାନେ ସବୁ ଦେଖି ଦେଖି। ଦେଖନ୍ତୁ କୋଉ ଭଳିଆ ରୋଡ ଖାଲି ଦେଖନ୍ତୁ ସେ। ଓ ଖାଲି ଦେଖନ୍ତୁ, ପୁରା ଦେଖାଯାଉଛି, ଖାଲି ଦେଖନ୍ତୁ ଖାଲି। ଯେଉଁମାନେ ଜୟପୁର ଉଦୟପୁର ଆସୁଛନ୍ତି, ଇଆଡ଼େ ଆସନ୍ତୁ, ଦେଖନ୍ତୁ, ଫାଇନାଲ ବୁଲିକି ଯାଆନ୍ତୁ। ଆଜ୍ଞା, ସବୁ ଗଳିବ ବେଲେଇ ନା ଆଜ୍ଞା, ରହିବ ସେଠି ଚଢ଼ିବୁ।
ସେଇଠି ହିଁ ତ ସେ। ବାହୁବଲି ହିଲ୍ସ, ଉଦୟପୁର, ଆସନ୍ତୁ ଥରେ ଦେଖନ୍ତୁ, କେତେ ମନଭରା ଦୃଶ୍ୟ ଆପଣ ଦେଖିପାରିବେ। ତ ହ୍ରଦଟି ଯାଇଛି ପାହାଡ଼ ପାଖରେ, ବାହୁବଲି ହିଲ୍ସ ପାଖରେ। ଆପଣଙ୍କୁ ମ୍ୟାଗି ବି ମଧ୍ୟ ଏଠି ମିଳିଯିବ। ମ୍ୟାଗି ଖାଇ ହ୍ରଦର ଏନ୍ଜୟମେଣ୍ଟ କରିନେବେ। ଯିଏ ବି ଉଦୟପୁର ଆସୁଛନ୍ତି, ବାହୁବଲି ହିଲ୍ସ ଆସନ୍ତୁ, ବାହାରୁ ବାହାରୁ ବୁଲିକି ନାହାନ୍ତୁ।
କୁଆଡ଼େ?
ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ବାହୁବଲି ହିଲ୍ସରେ। ଅର୍ଡ଼ର କରିଦେଇଛୁ ଏଠି 2ଟା ମ୍ୟାଗି। ହିଲ୍ ଏରିଆରେ ମ୍ୟାଗି ଖାଇବାର ମଜା ଅଲଗା। ଏଠି ଦେଖନ୍ତୁ, ଏଠି ସବୁ ବସିଛନ୍ତି ମ୍ୟାଗି ଖାଇବାକୁ। ଭାଇ ଆମର ବନାଉଛନ୍ତି ଭେଜିଟେବଲ୍ସ ବାଲା ମ୍ୟାଗି। ହାଇ ବୋଲ ଦो।
ହାଏ।
ଯେବେ ଆସିବେ ଯଦି ବି ଆପଣ ଏ ବାହୁବଲି ହିଲ୍ସ, ଏଠି ବାହୁବଲି ହିଲ୍ସର ଏଇ ପାଖରେ ହିଁ ତାଙ୍କ ଦୋକାନ, ଆସିବେ। ଦେଖନ୍ତୁ କେଉଁ କେଉଁଥିରେ ବନୁଛି। ଆଗ ମ୍ୟାଗି ସିଝା ହେଲା, ତାପରେ ଏବେ ପିଆଜ କଟା ହେଉଛି।
କାନ୍ଦା
ହେଇସାରୁ ମୁଁ ଦେଖେଇବି।
ଫାଇନାଲି ମ୍ୟାଗି ବନିଗଲା, ଦେଖନ୍ତୁ ମ୍ୟାଗି। ଚାଲ ଖାଇବା, କେମିତି ଲାଗୁଛି ଦେଖିବା।
ଧରିଥା, ଆସିବ ଟିକେ ଖାଇଲୁ।
ଖା ଖା, ଖାଇଲୁ। ମ୍ୟାଗି କେମିତି ଲାଗୁଛି କିରେ?
ପୁରା ଇପି ଭଳିଆ।
ମ୍ୟାଗି ମ୍ୟାଗି ଭଳିଆ ଲାଗୁଛି।
ଭଲ ଲାଗୁଛି, ଟ୍ରାଏ କରନ୍ତୁ।
ଭଲ ଲାଗୁଛି ମ୍ୟାଗି କିନ୍ତୁ।
ମ୍ୟାଗି ଦେଖା।
ଖାଇଯା, ଖା ଖା। ହଁ, ରେଡ଼ି। ଫାଇନାଲି ମ୍ୟାଗି ଖିଆ ସରିଲା, ଏବେ ଚାଲୁ ଉପରକୁ। ଦେଖନ୍ତୁ, ଆଗରେ ଲିପୁନ, ମଝିରେ ଶିବ, ମୁଁ ବି ମଝିରେ, ସୁଭାଶିଷ ପଛରେ। ହେଲେ ଉପରେ ଆସି ପହଞ୍ଚିଲୁ। ଉପରେ ଭିଉଟା ଖାଲି ଦେଖନ୍ତୁ ଖାଲି। ଓ, ପୁରା ମସ୍ତ ଦେଖ। ଲୋକ ଯାଇ କେଉଁଠି ଦେଖନ୍ତୁ ଖାଲି ଯାଇକି ଗଳିବେ ଯଦି ବଞ୍ଚିବେନି। ଆଡ଼େ ପାଣି।
ଡେଲି ମ୍ୟାଗି ଯିବା ଆସିବା କରୁଥିବେ, ଷ୍ଟଲ୍ ଖୋଲୁଥିବେ, ଷ୍ଟଲ୍ ବନ୍ଦ କରୁଥିବେ।
ଦେଖନ୍ତୁ, ଉପରେ ଗୋଟେ ଦୀପ ଭଳିଆ ଅଛି ମଝିରେ।
ପ୍ରଜ୍ୱଳିତ ହେଉଛି ଦୀପଟା।
ଯିଏ ପଡ଼ିବ ତଳେ ସଫା ପୁରା।
ସେଠି କ'ଣ ଅଛି ମହଲ ଟାଇପ୍।
ଆଉ ନାଁ ହେଉଛି ବାହୁବଲି ହିଲ୍ସ। ଚାରିପଟରୁ ପାଣି। କେତେ ଲୋକ ଏଠି! ଆଉ କିଛି ନାହିଁ, ଖାଲି ଫଟୋ ଉଠିବା ପାଇଁ ପ୍ଲେସ୍ଟା, ନହେଲେ ଆଉ କିଛି ନାହିଁ। ଯେଉଁମାନେ ଆସୁଛନ୍ତି ବାଗେଇକି ଆସିବେ, କିନ୍ତୁ ଏଠି ନା କିଛି ଏଠି ପ୍ରୋଟେକ୍ସନ୍ ବୋଲି କିଛି ନାହିଁ। ଯଦି ପଡ଼ିବେ ପୁରା ଡାଇରେକ୍ଟ ତଳେ। ଆମେ ଚାଲିଲୁ ଏବେ ତଳକୁ। ଆହୁରି ବହୁତ ଜାଗା ଅଛି ବୁଲିବା ପାଇଁ। ଫାଇନାଲ୍ ଆମେ ବାହାରିଲୁ ଯିବା ପାଇଁ ଆଉ ଗୋଟେ ଜାଗା। ଦେଖନ୍ତୁ, ଇଏ ଆମର ଗାଡ଼ି ଦୁଇଟା ରେଣ୍ଟରେ ଆଣିଛୁ।
ମୁଁ କିଣିଛି ବେ, ରେଣ୍ଟରେ ଆଣିଛୁ। ମୁଁ ଏଇ ଗାଡ଼ିଟା 50,000 କିଣିଛି, ଏଇଟା ଲକ୍ଷରେ କିଣିଛି।
ଯାହା ହଉ, ଭାଇ ଆମର କିଣିଛି ଆସିକି ରାଜସ୍ଥାନ ଯୋଉ ଆସିକି।
ଭଲରେ କହୁନୁ, ରାଜସ୍ଥାନ।
ନେକ୍ସଟ ବ୍ଲଗ୍ରେ ଦେଖା ହେବା।
ଏଇଟା ମୋ ATM number.
Smile boy Pappu.
Contact କରନ୍ତୁ, ସ୍ମାଇଲ୍ ବୟ ପପୁ ପଇସା ପଠେଇବ ଆପଣଙ୍କୁ, ATM number.